ଇଏ ପୁରା ମାଙ୍କର କ୍ଲୋଜ୍, ପୁରା ମୂର୍ତ୍ତି ନ୍ୟାଚୁରାଲ ଆଉ ବନେଇଛନ୍ତି ଯୋଉ ମନ୍ଦିର। ଏଠି ତାଙ୍କର ପୂଜା, ପୁରା ନ୍ୟାଚୁରାଲ ମୂର୍ତ୍ତି। ତ କେତେ ବର୍ଷ ହେଲାଣି ଏଠି ଆସିଲଣି ତମେ କୁହ?
ଏଇଠି 5-6 ବର୍ଷ।
5 ବର୍ଷ ହେଲାଣି। ଖାଇବା କେମିତି କ'ଣ?
ଖାଇବା ପତ୍ର ସବୁ ଦଉଛନ୍ତି ତିନି ଟାଇମ୍।
ହଁ, ତିନି ଟାଇମ୍ ନାଇଁ। ପାଠ ପଢ଼ା?
ପାଠ ପଢ଼ା ଚାଲିଛି ଠିକ୍ ଠାକ୍।
ଚାଲିଛି ନାଇଁ? କେଉଁ କ୍ଲାସ୍ ପଢ଼ିଲ ନା?
ଏଇନା ନବମ।
ନବମ। ଏଇଠି କ୍ଲାସ୍ ହେଉଛି?
ଏଇଠି କ୍ଲାସ୍।
ହଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୂଳ ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ମୁଁ ଯାଉଛି ଆଜି ଗୋଟେ ଜାଗାକୁ ବୁଲି, ଯେଉଁଟାକି ଯାର ନାଁ ହେଉଛି ଭୈରବୀ ପୀଠ, ଆଉ ଆମ ଏରିଆର ଫେମସ୍ ଜାଗା। ଆଉ ମୋ ସହିତ ଅଛି ଆଶିଷ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ପ୍ଲେସ୍। ସେ ମୋତେ କହିଛି ତ ଭଲ ପ୍ଲେସ୍ ବୋଲି। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ଅଛି ଆଉ। ତ ଦେଖିପାରୁଥିବେ ତାର ଭୈରବୀ ପୀଠ ଯିବାକୁ ରାସ୍ତା, ଆଉ ସାଇଡ଼ରେ ନଦୀ, ବ୍ରାହ୍ମଣୀ ନଦୀ। ଏଇଠି ତ ପୁରା ଜଙ୍ଗଲ ଟାଇପ୍ର ରାସ୍ତାଟା ଆଉ ଯିବା ପାଇଁ ଆଉ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଭୈରବ ପୀଠର ମେନ୍ ଗେଟ୍, ତାର ଏଣ୍ଟ୍ରି। ଆଉ ଏଇଟା ତାର ଭୈରବ ପୀଠ ଦେଖିପାରୁଥିବେ, ଏଇଠି ଭୈରବୀ ନମ। ଆଉ ତ ଏ ଆଶ୍ରମ ଭିତରକୁ ଏଣ୍ଟ୍ରି ଆମର। ଆଉ ଆଶ୍ରମ ଭିତରେ ଲୋକମାନେ ବି ରହୁଛନ୍ତି, ଆଉ ଫ୍ୟାମିଲି ବି ରହୁଛନ୍ତି। ଏ ତାର ଏଠି ଫ୍ୟାମିଲି ଫ୍ୟାମିଲି ରହୁଛନ୍ତି। ଆଉ ଏ ତାର ମଣ୍ଡପ ଗୋଟା। ଇଏ ବୃଷଭ, ବହୁତ ବଡ଼ ବୃଷଭ ଦେଖିପାରୁଥିବେ। ଆଉ ଭିତରକୁ ତ ବୋଧେ ଗେଟ୍ ବନ୍ଦ ଅଛି, ଏଠୁ ବାହାରି ଦେଖିଦିଅନ୍ତୁ। ଆଉ ଏଇଟା ଶିବ ମନ୍ଦିର, ତାର ଭିତରର କିଛି ଲୋକ। ଆଉ ଇଏ ଦେଖିପାରୁଥିବେ କେଡ଼େ ବଡ଼ ବୃଷଭ, ବହୁତ ବଡ଼ ବୃଷଭ। ଆଉ ବଜେଇଦେବା ଆଉ ସେପଟକୁ ଯିବା। ଆଉ ଏଠି ତ ଶିବ ମନ୍ଦିର ଏ ସାଇଡ଼ରେ, ଆଉ ଭିତରକୁ ତ ଗେଟ୍ ବନ୍ଦ ଅଛି। ଯୁଆଡ଼େ ଦେଖିବେ ଗ୍ରୀନ୍, ଆଉ ସେପଟେ ନଦୀଟା, ଆଉ ଭଲ ପ୍ଲେସ୍ ଅଛି। ମୁଁ ବି କେବେ ଏ ଜାଗାକୁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ଏ ମନ୍ଦିର ଭଲ ଅଛି। ଆଉ ସେଇଠି ଆଉ ଗୋଟେ ମନ୍ଦିର ଅଛି, ଯିବା ଦେଖିବା। ଫ୍ୟାମିଲି ଫ୍ୟାମିଲି ରହୁଛନ୍ତି ଭିତରେ, ଆଶ୍ରମ ଯେହେତୁ ରହୁଛନ୍ତି। ଆଉ ତ ଇଏ ସାଇଡ଼ରେ ନଦୀ ଦେଖିପାରୁଥିବେ। ଆଉ ଏଠି ଡଙ୍ଗା ବି ଅଛି। ଏଟା ପୁରା ଦଳ ପଙ୍କ ଯୋଉ କହିତି ଏଇଟା। ଆଉ ପାହାଡ଼ ପୁରା କ୍ଲୋଜ ଡଙ୍ଗା, ଡଙ୍ଗା ପାଖକୁ। ଏଇଟା ଡଙ୍ଗା ଦୂରରେ ବାନ୍ଧା ହେଇଛି ସବୁ, ମାଛ ଫାଛ ମାରିବା ପାଇଁ ଡଙ୍ଗା ଅଛି। ଆଉ ତ ଇଏ ନଦୀ ତ ଦେଖିଲେ, ଆଉ ଏପଟେ ମନ୍ଦିର, ମନ୍ଦିରଟା କମ୍ପ୍ଲିଟ୍ ହେଇନି ଯେହେତୁ। କମ୍ପ୍ଲିଟ୍ ହେଇନି ଯେହେତୁ ଆଉ ଆଉ ଲାଗିନି ଆହୁରି। ଆଉ ଏଠି ତ ଇଏ ତାର ମନ୍ଦିର, ଆଉ ଏ ଭୈରବୀ ମାଙ୍କର ମୂର୍ତ୍ତି ଦେଖିପାରୁଥିବେ, ପୁରା ନ୍ୟାଚୁରାଲ। ଭିତରକୁ ତ ଆଲାଉ ନାହିଁ, ହେଲେ ପୁରା ନ୍ୟାଚୁରାଲ ମୂର୍ତ୍ତି। ଆଉ କିନ୍ତୁ ମା ପୂଜା ପାଉଛନ୍ତି ଏଠି। ତାର ମନ୍ଦିର କିଛି ଲୋକ, ପୁରା ଫୁଲ।
ଯେ ଭିତରକୁ ଆଲାଉ ନାହିଁ, ଆସ ଭିତରକୁ। ହେଲେ ଭିତରକୁ ଆଲାଉ ଅଛି। ଆଉ ପୁରା ଦେଖିବେ, ଦେଖିପାରୁଥିବେ ପୁରା କ୍ଲୋଜ୍ରେ ପୁରା ଭୈରବୀ ମା କି ନ୍ୟାଚୁରାଲ ପୁରା ମୂର୍ତ୍ତିଟା ଦେଖିପାରୁଥିବେ ମାଙ୍କର, ପୁରା ନ୍ୟାଚୁରାଲ ବସିଛନ୍ତି ଆଉ ମସ୍ତ ଅଛି ପୁରା ନ୍ୟାଚୁରାଲ। ପାଖକୁ ଯିବି, ସେଠି ଅଛନ୍ତି ଏ ଆମର ନନା ପୂଜା କରିବା ପାଇଁ। ପୁରା ବଢ଼ିଆ ଅଛି ପ୍ଲେସ୍ଟା, ମନ୍ଦିର ବି ପୁରା ସୁନ୍ଦର। ତ ଇଏ ପୁରା ମାଙ୍କର କ୍ଲୋଜ୍ ପୁରା ମୂର୍ତ୍ତି ନ୍ୟାଚୁରାଲ ଆଉ ବନେଇଛନ୍ତି ଯୋଉ ମନ୍ଦିର, ଏଠି ତାଙ୍କର ପୂଜା ପୁରା ନ୍ୟାଚୁରାଲ ମୂର୍ତ୍ତି। ତ ଇଏ ମାନେ ଯେମିତି ଆମର ଅଛନ୍ତି ହିଙ୍ଗୁଳା ମା, ତାରିଣୀ ମା, ଆଉ ଯେମିତି ବିଭିନ୍ନ ପ୍ରକାର ମା ଅଛନ୍ତି, ଇଏ ବି ଜଣେ ଭୈରବୀ ମା, ଜଣେ ଠାକୁର। ମୁଁ ବି ଜାଣିନଥିଲି ଇଏ ବି ଜଣେ ଦେବୀ। ଆଉ ଏଠି ତାଙ୍କ ମନ୍ଦିର ଆଉ ମାନେ ଏବେ ଜଷ୍ଟ ନୂଆ ନୂଆ ଷ୍ଟାର୍ଟିଂ ହେଉଛି, ମାଙ୍କ ପୂଜା ପାଉଛନ୍ତି ମାନେ ମନ୍ଦିର ହେଇକି। ଆଗରୁ ତ ପୂଜା ପାଉଥିଲେ, ଆଉ ଏଠି ଆଶ୍ରମ ପୁରା ଚାରିପଟେ ଅଛି ଯେ ତାଙ୍କ ପୂଜା ରହୁଛନ୍ତି ଆଉ ଲୋକ ଯେମିତି ଜଣେ ରହୁଛନ୍ତି ଆଉ ଯାହାର କିଛି ଅଭାବ ଥିବ। ତ ଆପଣମାନେ ଚାହିଁଲେ ଅଛି ନୂଆ ମାନେ ଷ୍ଟାର୍ଟିଂ ହେଉଛି ଜାଗାଟା, ମାନେ ଏକ୍ସପ୍ଲୋର ବେଶୀ ଲୋକ ଏତେ ଜାଣିନାହାନ୍ତି, ହେଲେ ବି ଯଦି ଆସିବେ ଏ ଆମ NTPC କଣିହାରିଆ ଲୋକ, ତାହେଲେ ଆସିକି ବୁଲିକି ଯାଇପାରିବେ। ତ ଏଠି ତ ମାଆଙ୍କର ଦର୍ଶନ ଆମେ କରିକି ଆସିଲୁ। ଶିବ ମନ୍ଦିର ବି ବନ୍ଦ ଅଛି, ହେଲେ କ'ଣ କରିବା, ଏପଟେ ବୁଲି ଦେଇକି ପଳେଇବା। ଆଉ ଏପଟେ ଯେଉଁ ଆଶ୍ରମ ଯେଉଁ ଟାଇପ୍ ଘର ଅଛି ସବୁ ପୁରୁଣା ପୁରୁଣା, ଯାଇ ଦେଖୁନାହାନ୍ତି ଭାଙ୍ଗି ସାରିଲାଣି ଆଶ୍ରମ। ଆଉ ଲୋକ ବି ରହୁଛନ୍ତି, ଭଙ୍ଗା ହେଲେ ବି କ'ଣ କରିବା, ଆଉ ଆଶ୍ରମ ଯେହେତୁ ରହୁଛନ୍ତି। ଆଉ କିଛି ପୂଜାରୀ ଘର ଆଉ କିଛି ଏଭଳିଆ ଲୋକ ରହୁଛନ୍ତି। ଆଉ ତ ଇଏ ଏଠି ବି ମାଆଙ୍କର ମୂର୍ତ୍ତି, ଆଉ ଦେଖିଦେବା ପାହାଚ ଚଢ଼ିକି ଆଇବାକୁ ପଡ଼ିବ। ଆଉ ଏ ଦେଖିଦିଅନ୍ତୁ ମା। ଆଉ ଏଠି ବି ଅଛନ୍ତି ଭିତରେ। ତ କେତେ ବର୍ଷ ହେଲାଣି ଏଠି ଆସିଲଣି ତମେ କୁହ?
ଏଇଠି 5-6 ବର୍ଷ।
5 ବର୍ଷ ହେଲାଣି। ଖାଇବା କେମିତି କ'ଣ?
ଖାଇବା ପତ୍ର ସବୁ ଦଉଛନ୍ତି 3 ଟାଇମ୍।
ହଁ, 3 ଟାଇମ୍ ନାଇଁ। ପାଠ ପଢ଼ା?
ପାଠ ପଢ଼ା ଚାଲିଛି ଠିକ୍ ଠାକ୍।
ଚାଲିଛି ନାଇଁ? କେଉଁ କ୍ଲାସ୍ ପଢ଼ିଲ ନା?
ଏଇନା ନବମ।
ନବମ। ଏଇଠି କ୍ଲାସ୍ ହେଉଛି?
ଏଇଠି କ୍ଲାସ୍।
ହଁ, ଆଶ୍ରମ ତରଫରୁ ସବୁ ଆଉ ନାଇଁ? କେତେ ଜଣ ପିଲା ରହୁଛ?
ଏଇନା 15 ଜଣ ଅଛୁ, ଆହୁରି ପିଲା ଆସିବେ।
ହଁ, ଭଲ। ଉପରେ ହଷ୍ଟେଲ ନାଇଁ? ହଷ୍ଟେଲ ସୁବିଧା ଏଇଟା ଉପରେ ହଷ୍ଟେଲ। ଆଉ ତ ଆପଣ ତ ଦେଖିଲେ, ଇଏ ଥିଲା ମା ଭୈରବୀ ମାଙ୍କର ଆଶ୍ରମ। ଆଉ ମୁଁ ବି ଜାଣିନଥିଲି ଏତେ ଫେମସ୍ ବୋଲି, ବହୁତ ଫେମସ୍ ଆଶ୍ରମ ଆଉ ପୁରା ପବିତ୍ର ସ୍ଥଳ। ତ ଆପଣଙ୍କୁ ଯେବେ ବି କେବେ ଟାଇମ୍ ମିଳୁଛି ତ ଆସିକି ଏ ଜାଗାରେ ବୁଲିକି ଯାଆନ୍ତୁ। ତ ଆଜି ଭିଡ଼ିଓରେ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।